ଖରାଦିନରେ ଗ୍ରାମମାନଙ୍କରେ ଉପୁଜୁଥିବା ପିଇବା ପାନୀୟ ଜଳର ସମସ୍ୟା ଯଥା ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ, ନଳକୂପରୁ ଖରାପ ପାଣି ବାହାରିବା, ନଳକୂପ ଅଚଳ ଥିଲେ ତାର ସମାଧାନ କରିବା ପାଇଁ ରାଜ୍ୟ ସରକାର ବସୁଧା ହେଲ୍ପଲାଇନ୍ ନମ୍ବର 191 ଜନସାଧାରଣଙ୍କ ପାଇଁ ପ୍ରଦାନ କରିଛନ୍ତି। 1916ରେ ଜନସାଧାରଣ ଫୋନ୍ କରି ନିଜ ଅଞ୍ଚଳରେ ଉପୁଜୁଥିବା ପାନୀୟ ଜଳ ସମସ୍ୟାର ଅଭିଯୋଗ କରିପାରିବେ। ସେହିପରି ପାଟଣାଗଡ଼ ଉପଖଣ୍ଡରେ ମଧ୍ୟ ରାଜ୍ୟ ସରକାରଙ୍କ ବସୁଧା ହେଲ୍ପଲାଇନ୍ ନମ୍ବର 1916 ଜାରି ରହିଛି। ତା ସହିତ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେରଙ୍କ ପ୍ରଚେଷ୍ଟାରେ ଚଳିତ ବର୍ଷ ପାଟଣାଗଡ଼ ଉପଖଣ୍ଡର ସମସ୍ତ ଗ୍ରାମର ଜନସାଧାରଣଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର 9178634932 ଜଳ ଓ ପରିମଳ ବିଭାଗ ଜାରି କରିଛି। ଏହି ହେଲ୍ପଲାଇନ୍ ନମ୍ବରରେ ପାଟଣାଗଡ଼ ଉପଖଣ୍ଡର ଯେକୌଣସି ଅଞ୍ଚଳରେ ଯଦି ପାନୀୟ ଜଳର ସମସ୍ୟା ଦେଖାଦେଲେ ଜଳ ଓ ପରିମଳ ବିଭାଗ ଜାରି କରିଥିବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଅଭିଯୋଗ କରିପାରିବେ ଓ ଅଭିଯୋଗ ଆସିଲେ ତୁରନ୍ତ ଉକ୍ତ ଅଭିଯୋଗର ସମାଧାନ କରିବାକୁ ଉପଜିଲ୍ଲାପାଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ପାଟଣାଗଡ଼ ସବ୍ ଡିଭିଜନର ଉପଖଣ୍ଡର ସର୍ବସାଧାରଣ ଜନତାଙ୍କ ପାଇଁ ଆଗାମୀ ଖରା ମାସରେ ଯେଉଁ ଆସୁଛି, ଏଇ ମାସରେ ତ କୌଣସି ଲୋକ ଯଦି ଜନସାଧାରଣ ପାଣିର ଅସୁବିଧାର ସମ୍ମୁଖୀନ ହୁଅନ୍ତି କି ତାଙ୍କ ଏରିଆରେ ପାଣି ମିଳିବା ପାଇଁ ତାଙ୍କୁ ଅସୁବିଧା ହେଉଛି, ତ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବସୁଧା ହେଲ୍ପଲାଇନ୍ ନମ୍ବର 1916 ଏଇଟା ଅଲରେଡ଼ି ଚାଲିଛି। ସେଇଟା ସବୁଆଡ଼େ ପ୍ରଚଳିତ। ଯେକୌଣସି ଜନସାଧାରଣ ସେ ତାଙ୍କ ମୋବାଇଲ ନମ୍ବରରୁ ତାଙ୍କର କମ୍ପ୍ଲେନ୍ ଏଠି ରେଜିଷ୍ଟର କରିପାରିବେ। ତା ଛଡ଼ା ମୁଁ ଗୋଟେ 19 ତାରିଖ ଗୋଟେ ଲେଟର୍ କରିଛି RWSSକୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଯେ ସେମାନେ ଗୋଟେ ତାଙ୍କର ହେଲ୍ପ ଡେସ୍କ ତିଆରି କରିବେ ଆଉ ସେଠି ଗୋଟେ ଡେଡିକେଟେଡ଼ ମୋବାଇଲ ନମ୍ବର ସେମାନେ ଆମର ପାଟଣାଗଡ଼ ସବ୍ ଡିଭିଜନ ପାଇଁ ରଖିବେ, ଯେଉଁଥିରେ କି ସମସ୍ତ ଲୋକ ସେଇ ନମ୍ବରରେ ମଧ୍ୟ କଲ୍ କରିକି ସେଇ ଆମର ପାଟଣାଗଡ଼ ସବ୍ ଡିଭିଜନର RWSS ଡିପାର୍ଟମେଣ୍ଟକୁ ସେମାନେ ଜଣାଇ ପାରିବେ, ଯଦ୍ୱାରା କି ତାଙ୍କର ପାଣିର ଅସୁବିଧାର କିଛି ଯଦି ସମ୍ମୁଖୀନ ହେଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ତାଙ୍କୁ କେମିତି ସୁଫଳ ଦିଆଯାଇପାରିବ, ସେଟାକୁ ଠିକ୍ କରାଯାଇପାରିବ, ତାହା ପ୍ରତି ଗୋଟେ ଆମେ ଉଦ୍ୟମ କରିଛୁ। ତେବେ ଏଇଥିପାଇଁ ଗୋଟେ ମୁଁ ଲେଟର୍ ମଧ୍ୟ ଆମେ RWSSକୁ ଲେଖିଛି। ତ ସମସ୍ତେ ଏଇ ମୋବାଇଲ ନମ୍ବରଟାକୁ ଯେମିତି ଗାଁ ଗହଳି ସବୁଆଡ଼େ ଯେମିତି ପ୍ରଚଳିତ ହେବ, ସବୁ ଗାଁରେ ସମସ୍ତଙ୍କୁ ଆୱାରନେସ୍ କରାଯିବ। ତାଙ୍କର କୌଣସି ବି ପାଣିର ଅସୁବିଧା ହେଲେ ସେମାନେ ସେଇ ନମ୍ବରକୁ ଫୋନ୍ କରିପାରିବେ।